ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ଆଉ ଛେନାରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପିଟାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଏଇଟାକୁ ଆପଣ ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ। ଏହି ରେସିପି ସହିତ ଆପଣ ଅରୁଆ ଭାତ କିମ୍ବା ଉଷୁନା ଭାତ ଖାଆନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି କିଛି ପୋଟଳ ଆଉ କିଛି ଛେନା। ପୋଟଳକୁ ଦେଖନ୍ତୁ, ଏଇଠି ମୁଁ ହାଲକା ହାଲକା ଚୋପା ରଖିକି ଏମିତି ଛଡ଼େଇ ନେଇଛି। ଏଇଭଳି ଭାବରେ ପୋଟଳକୁ ଗୋଟା ଗୋଟା ରଖିବା ଆଉ ତାକୁ ସାଇଡ଼ରୁ ଏମିତି ଗୋଟେ ଚିରା ଲଗେଇ ନେବା। ଏଇଭଳି ଭାବରେ ସବୁତକ ପୋଟଳକୁ କାଟି ନେବା। ଏଇଠି ମୁଁ 250 ଗ୍ରାମର ପୋଟଳ ନେଇଛି, ତା ସାଙ୍ଗରେ ଏଇଠି 50 ଗ୍ରାମ ଭଳିଆ ହେବ ଛେନା ନେଇଛି। ଏବେ ଆମେ ଏଇ କଟା ପୋଟଳରେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇଟାକୁ ଭଲ ଭାବରେ ହାତରେ ଆମେ ଟିକେ ଗୋଳେଇ ନେବା ଆଉ ତାକୁ 5 ମିନିଟ୍ ଯାଏଁ ଟିକେ ସାଇଡ଼ରେ ରଖିବା। ତା ଭିତରେ ଏପଟେ ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଯିବା ପରେ ସେଥିରେ କିଛି ତେଲ ପକାଇଦେବା। ଯେହେତୁ ବିନା ପିଆଜ ରସୁଣ ବନାଉଛି, ଏଠି ମୁଁ ରିଫାଇନ୍ ତେଲର ୟୁଜ୍ କରିଛି। ତେଲ ଗରମ ହେଇଯିବା ପରେ ଆମେ ହଳଦୀ ଲୁଣ ଗୋଳେଇକି ରଖିଥିବା ପୋଟଳ ସବୁକୁ ଏମିତି ପକାଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କରି ଆମେ ଭାଜିବା। ତା ଭିତରେ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି 1 ଇଞ୍ଚର ଅଦା, 10-12ଟା ଖଣ୍ଡେ କାଜୁ ଦେଇଛି, ଦୁଇଟି ଛୋଟ ଟମାଟୋ ଦେଇଛି, 1 ଚାମଚ ଧନିଆ ଦେଇଛି ଆଉ ହାଫ୍ ଚାମଚ ଜିରା ଦେଇଛି। ଏବେ ସେଥିରେ ଦେଇଦେବା ଦୁଇଟି ଛୋଟ ଡାଲଚିନି ଆଉ ଦୁଇଟି ଛୋଟ ଗୁଜୁରାତି। ଏବେ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବଟା ଏକଦମ ରେଡ଼ି ହେଇଯାଇଛି। ଏପଟେ ଆମର ପୋଟଳ ସବୁ ମଧ୍ୟ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଠି ଭାଜିଥିଲି, ଭଲ ଭାବରେ ଭାଜି ହେଇଯାଇଛି ଆଉ ପୋଟଳ ସବୁ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏଇ ପୋଟଳକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ କଡ଼େଇରେ ଏବେ ଆଉ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା, ଗୋଟେ ଶୁଖିଲା ତେଜପତ୍ର ପକାଇଦେବା। ତାପରେ ଏଠି ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଗିନା ଧୋଇ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମସଲାରୁ ତେଲ ଅଲଗା ହେବା ଯାଏଁ ମସଲାକୁ ଭଲ ଭାବରେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ଛେନାକୁ ପକାଇଦେବା। ତାପରେ ଭଜା ହେଇଥିବା ପୋଟଳକୁ ମଧ୍ୟ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଏଟାକୁ ଗୋଳେଇ ନେବା। ତ ଲୁଣ ଟିକେ ଏଥିରେ କମ୍ ପକାଇବେ, କାହିଁକିନା ପୋଟଳକୁ ଆମେ ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ। ତ ଏଇଠି ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏଇଟାକୁ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ପରିବା ସାଙ୍ଗରେ ଆମର ପୋଟଳ ଛେନା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ପାଣି। ତ ପାଣି ଏଇଠି ମୁଁ ଅଧା ଗ୍ଲାସ୍ ଦେଇଛି। ଏଇ ରେସିପିକୁ ବେଶୀ ଝୋଳ ବନେଇବାନି, ଏଇଭଳି ଟିକେ ଲଟପଟିଆ ରଖିବା। ତ ପାଣି ଦେଇସାରିବା ପରେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ ଆମେ କଭର୍ କରିକି 5 ମିନିଟ୍ ପାଖାପାଖି ଟିକେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଯିବା ପରେ ଏଇଠି ତାକୁ ଟିକେ ଭଲସେ ଗୋଳେଇ ନେବା। ଏବେ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଚିନି। ଚିନି ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଯେହେତୁ ଛେନା ତରକାରୀ, ହାଲକା ଟିକେ ଚିନି ଦେବେ। ତ ଚିନି ଦେଇସାରିବା ପରେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରି ଏଇଟାକୁ 5 ମିନିଟ୍ ଯାଏଁ ଆମେ କଭର୍ କରିକି ରଖିବା। ଏବେ ଦେଖନ୍ତୁ ଆମ ତରକାରୀର ଫାଇନାଲ୍ ଲୁକ୍। ଏଇଟା ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ମଧ୍ୟ ବହଳିଆ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଟାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ତ ଏଇଭଳି ଭାବରେ ଆପଣ ଥରେ ପୋଟଳ ଆଉ ଛେନାକୁ ତରକାରୀ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାଇବାକୁ ଆଦୌ ବି ଭୁଲନ୍ତୁନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଇ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।